ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ବାପ ବୟସର ଯୁବକ। ଏକୁଟିଆ ପାଇ ନାବାଳିକାକୁ ଏହି ନୃଶଂସ ଦୁଷ୍କର୍ମ କରିଥିଲା, ଯାହାକୁ ମିଳିଯାଇଛି ଆଜି ଏମିତି କିଛି ଦଣ୍ଡ। ହଁ ଆଜ୍ଞା, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ସେହି ନୃଶଂସ, ଯିଏ ନିଜ ଝିଅ ବୟସର ଝିଅକୁ ଦୁଷ୍କର୍ମ କରିଥିଲା। ଆଉ ସେହି ନୃଶଂସକୁ ପୋଲିସ ଧରି ଧରି ନେଇକି ଯାଉଛି। ଆଉ ଏବେ ମିଳିଛି ଏଭଳି କିଛି ଦଣ୍ଡ। ପୋଲିସ ସହିତ ଯାଉଥିବା ଏହି ଯୁବକ ଜଣକ ସିଧା ସାଧା ଦେଖାଯାଉଥିଲେ ବି କାମ କରିଛନ୍ତି ନୃଶଂସ ଠାରୁ ବି ହୀନ। ତଳକୁ ମୁହଁ ପୋତି ପୋତି ଯାଉଛି, ଯେମିତି ସେ କିଛି ବି କରିନି। ହେଲେ ତାର ଏଭଳି ନୃଶଂସ କାମ ପାଇଁ ତାକୁ ମିଳିଛି ଉଚିତ ଦଣ୍ଡ। 10 ଥର ଭାବିବ। ସେତେବେଳେ ନାବାଳିକା ସହ ଅତି ନୃଶଂସ ଭାବରେ ଏମିତି କାଣ୍ଡ କରିଥିଲା। ହେଲେ ଏବେ ମିଳିବ ନାବାଳିକାକୁ ନ୍ୟାୟ। ଜେଲରେ ରହିବ ଏହି ନୃଶଂସ। ସୂଚନାରୁ ପ୍ରକାଶ ଯେ ନାବାଳିକାକୁ ଦୁଷ୍କର୍ମ କରିଥିବା ଘଟଣାରେ ଏହି ଅଭିଯୁକ୍ତକୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପକ୍ସୋ ସ୍ୱତନ୍ତ୍ର କୋର୍ଟ। 2021 ମସିହା ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ନିର୍ମଳ ମଳିକ ସେହି ଅଞ୍ଚଳର ଜୈନିକ ନାବାଳିକା ଶୌଚ ହେବାକୁ ଯାଇଥିବା ବେଳେ ନାବାଳିକାକୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଏନେଇ ମଙ୍ଗଳପୁର ଥାନାରେ ପୀଡ଼ିତାଙ୍କ ପରିବାରବର୍ଗ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ମାମଲାର ଶୁଣାଣି କରିଛନ୍ତି ଯାଜପୁରର ଏଡିଜେ ତଥା ପକ୍ସୋ ସ୍ୱତନ୍ତ୍ର ଅଦାଲତ। 6 ଜଣଙ୍କ ସାକ୍ଷୀକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 1000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 2 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପକ୍ସୋ ବିଚାରପତି ଶରତ କୁମାର ଦେହୁରୀ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ପାର୍ଥ ସାରଥୀ ରାୟ ପରିଚାଳନା କରିଛନ୍ତି।